ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ନିବେଦନ କରୁଛି। ଏବେ ମାନପତ୍ର ଉତ୍ତରୀୟ ଦେଇ ଶିଶୁ କଣ୍ଠଶିଳ୍ପୀଙ୍କୁ ପୁରସ୍କୃତ କରାଯାଉଛି। ସଭାପତିଙ୍କ ତରଫରୁ କିଛି ରାଶି ପ୍ରଦାନ କରାଯାଉଛି ତାଙ୍କର ଉତ୍ତରୋତ୍ତର।
ମୁଁ ବିକ୍ରମ କିଶୋର ସାହୁ, ନିଖିଳ ଉତ୍କଳ ଶୁଣ୍ଢୀ ସମାଜ ରାଜ୍ୟ ସଭାପତି। ଆଜିର କାର୍ଯ୍ୟକ୍ରମ କଟକ ଜିଲ୍ଲା ଶୁଣ୍ଢୀ ସମାଜର ସମସ୍ତ ଭାଇ ଭଉଣୀ ମାଆମାନଙ୍କୁ ନେଇକରି ଏହା ଏକ ମିଳନ ପର୍ବ ଏବଂ ଏଠିକାର ଦାୟିତ୍ୱ ନେବା ଲାଗି ଆଜି ତାଙ୍କୁ ସଭାପତି, ସମ୍ପାଦକ ସମସ୍ତଙ୍କୁ ନିର୍ବାଚିତ କରାଯାଇକି ଦାୟିତ୍ୱ ଦିଆଯିବ।
କେତେ ସଦସ୍ୟ ଏଥିରେ ସାମିଲ ଅଛନ୍ତି?
ଏଥିରେ ପ୍ରାୟ 300 ସଦସ୍ୟ ସାମିଲ ଅଛନ୍ତି, 300ରୁ ଉର୍ଦ୍ଧ୍ୱ।
କୁନି କୁନି ଶିଶୁମାନେ
ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି। ସେମାନେ ତାଙ୍କର କଳା ପ୍ରଦର୍ଶନ କଲେ, ଦେଖିଲେ ଆପଣ ଭଲ ଗୀତ ଏବଂ ଶିବ ତାଣ୍ଡବ ପରିବେଷଣ କଲେ ଛୋଟ। ଆଜିର କାର୍ଯ୍ୟକ୍ରମ ଆଗକୁ ଆମର ଅନେକ କାର୍ଯ୍ୟକ୍ରମ ଅଛି। ଆମେ ଏଇଟା କରୁଛୁ ଯେ ଜାତିରେ ଆମର ସ୍ୱଚ୍ଛଳ ଲୋକ ବି ଅଛନ୍ତି, ଅନେକ ଅବହେଳିତ ମଧ୍ୟ ଅଛନ୍ତି।
ସମାଜକୁ ଆଗେ ସଚେତନ କ'ଣ ରହିବ ଏକତ୍ରୀକରଣର?
ଏକତ୍ରୀକରଣ ଲାଗି ଆମେ ଅନେକ କାର୍ଯ୍ୟକ୍ରମ ନେଇଛୁ। ଗରିବ ଲୋକଙ୍କୁ ଆଗକୁ ଆଣିବୁ, ଯେଉଁମାନେ ଧନ ଅଭାବରୁ ପଢ଼ି ପାରୁନାହାନ୍ତି ତାଙ୍କର ପଢ଼ା ଦାୟିତ୍ୱ ଆମେ ନେବୁ ଏବଂ ଯେଉଁ ଝିଅମାନେ ବିବାହଯୋଗ୍ୟ ଝିଅମାନେ ଅର୍ଥାଭାବରୁ ବାହା ହେଇପାରୁନାହାନ୍ତି ତାଙ୍କର ଦାୟିତ୍ୱ ମଧ୍ୟ ଆମେ ନେଇକରି ଆମର ନିଖିଳ ଉତ୍କଳ ଶୁଣ୍ଢୀ ସମାଜ ସାହାଯ୍ୟ ସହଯୋଗ କରି ତାର ଇଏ କରିବ। ଆମେ
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଏଇଆ ଯେ ପରିବେଶର ସୁରକ୍ଷା ଲାଗି ଗଛ ଲଗାଇବା ଏବଂ ସମାଜରେ ଆମର ଜାତିକୁ ଏକ ମଜବୁତ ସଂଗଠିତ ଜାତି କରି ତୋଳିବା, ଏହା ହେଉଛି ଆମର ବାର୍ତ୍ତା।
ସେଇଟା ଭାରି କଷ୍ଟ ଲାଗୁଛି, କାରଣ ଆମେ ଯେଉଁଠି ଯାଉଛେ, ଯେଉଁଠି ଆଲୋଚନା କରୁଛେ, ନିଜ ଜାତିଟାକୁ ଆମେ ଲୁଚେଇ ରଖୁଛେ, ସେଇଟା ଭାରି କଷ୍ଟଦାୟକ। କିନ୍ତୁ ମୁଁ ସମସ୍ତମାନଙ୍କୁ ଅନୁରୋଧ କରିବି, ଆମର ଯେମିତି ପ୍ରତ୍ୟେକ ଜାତିର
କରିବା ହେଲା ମୂଳ ଲକ୍ଷ୍ୟ। ଏହି ସଂଗଠନକୁ ଯେପରି ବହୁବାର ମଜବୁତ କରି ରଖିବା, ସମସ୍ତେ ଏକତ୍ରିତ ହୋଇ ଏହି ସଂଗଠନକୁ ମଜବୁତ କରି
ସବୁ ଜାତିର ଯେମିତି ଆମର ସାହୁ, ପାତ୍ର, ମହାପାତ୍ର, ମଣ୍ଡଳ, ମହାନ୍ତି, ସାହୁ, ସାହା, ଏଇ ଯେଉଁ ଜାତି ସବୁ ଅଛନ୍ତି କି ଜାଣନ୍ତି ନାହିଁ ଆମର ଶୁଣ୍ଢୀ ଅଛନ୍ତି। ଆମର ସବୁଠୁ ବଡ଼ ପ୍ରୋବ୍ଲେମର କଥା କ'ଣ କି ଆମେ ସମସ୍ତେ ଆମ ଜାତିକୁ ନିଜେ ତଳେ ପକେଇ ଦେଇଛୁ। କ'ଣ ପାଇଁ ନା ଆମେ ଯେତେବେଳେ ଯାଇ ପଚାରିଲୁ ତମେ କୋଉ ସାହୁ, ସିଏ ହସିକିରି କବାଟ ଦେଇକିରି କହିଲାଣି ମୁଁ ଶୁଣ୍ଢୀ। କବାଟ ବନ୍ଦ କରିକିରି ମୋତେ ଜଣେ ଅଫିସର ସିଡ଼ିଏରେ କବାଟ ଫବାଟ ବନ୍ଦ କରିଦେଲେ, ବନ୍ଦ କରିକି କହିଲେ ମୁଁ ବ୍ରହ୍ମପୁର।
ठंडे ठंडे झोंके जब बालों को सहलाए, तपती तपती किरणें प्यार से बाहों में बसने को दिल मेरा ललचाए, कोई तो छू जाए ऐसा कोई साथी। नीले नीले अंबर पर चांद जब आए, प्यार।
ନିରଞ୍ଜନ ସାହୁ, କଟକ ଜିଲ୍ଲା ଶୁଣ୍ଢୀ ସମାଜର ସଭାପତି।
ଆଜି କ'ଣ ରହିଥିଲା କାର୍ଯ୍ୟକ୍ରମ ଶୁଣ୍ଢୀ ସମାଜ ପକ୍ଷରୁ?
ଆଜି କଟକ ଜିଲ୍ଲାର ଶୁଣ୍ଢୀ ସମାଜର ବାର୍ଷିକ ବୈଠକ ଥିଲା। ଆଉ ଆମ ସମାଜର, କଟକ ଜିଲ୍ଲା ଶୁଣ୍ଢୀ ସମାଜର ଏକତା ସଂଗଠନ କରିବା ପାଇଁ ଆଜି ଆମ ଜେନେରାଲ ବଡ଼ିର ମିଟିଂ ଥିଲା।
ମିଟିଂରେ କ'ଣ ଗୃହୀତ ହେଇଛି, କ'ଣ ପ୍ରସ୍ତାବ ରହିଛି, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ମିଟିଂରେ ଆମର କଟକ ଜିଲ୍ଲାରେ ଆମେ ଶୁଣ୍ଢୀ ସମାଜର ଏକତା କେମିତି ସଂଗଠନ କରାଯିବ, କେମିତି ଆଗାମୀ ଦିନରେ ଜନ ସମାଜ ପାଇଁ, ନିଜ ସମାଜ ପାଇଁ, ଅନ୍ୟ ଜାତିର ସମାଜମାନଙ୍କ ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ସବୁ ହୋଇଛି, କେମିତି ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଗରିବ ଅଛନ୍ତି, ଅବହେଳିତ ଅଛନ୍ତି, ତାଙ୍କ ପାଖରେ କେମିତି ଆମେ ସମାଜ ପହଞ୍ଚି ପାରିବ, ତାଙ୍କୁ ଆମ ରାଜ୍ୟ ସଂଗଠନ, ଜିଲ୍ଲା ସଂଗଠନ କେମିତି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବ, ଆଉ ସରକାରଙ୍କ ଯେଉଁ ସବୁ ପଦକ୍ଷେପ ରହିଛି ଗରିବ ଲୋକଙ୍କ ପାଇଁ କେମିତି କ'ଣ ପହଞ୍ଚି ପାରିବ, କେମିତି ଗରିବ ଲୋକ ସେ ସରକାରଙ୍କ ସବୁ ସୁବିଧା ପାଇପାରିବେ, ସେଥିପାଇଁ ଆମେ ସମାଜ କାମ କରୁଛୁ।
ଯଦି କହିବା ମୋଟାମୋଟି ଉପରେ ଏ ବାର୍ଷିକ ଉତ୍ସବ ସମାଜରେ ଗୋଟେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ବାର୍ଷିକ ଉତ୍ସବ ସମାଜରେ ଗୋଟେ ପ୍ରଭାବ ପକାଇବ। ବାର୍ଷିକ ଉତ୍ସବ ଦ୍ୱାରା ଆମ ଜାତିର ସମସ୍ତ ଗରିବ ଠାରୁ ଅମୀର ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ସମସ୍ତେ ଗ୍ରାଉଣ୍ଡ ଜିରୋରୁ ସମସ୍ତେ ଏଠି ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଉଛୁ। ସମସ୍ତେ କେଉଁ ପରିସ୍ଥିତିରେ ଅଛନ୍ତି, କ'ଣ ସମସ୍ୟା ଆମେ ଏଠି ବୈଠକ ଦ୍ୱାରା ଜାଣିପାରୁଛୁ। ଆମେ ଆମର ସବୁ ପ୍ରକାର ଚେଷ୍ଟା, ରାଜ୍ୟ ସଂଗଠନ, ଜିଲ୍ଲା ସଂଗଠନ ସବୁ ପ୍ରକାର ଚେଷ୍ଟା କରିବାକୁ ଉଦ୍ୟମ କରୁଛି।
କୁନି କୁନି ଶିଶୁମାନଙ୍କୁ ପୁରସ୍କୃତ କରାଯାଇଥିଲା, ଅର୍ଥ ରାଶି ମଧ୍ୟ ତାଙ୍କୁ ଦିଆଯାଇଥିଲା।
ଆଜ୍ଞା, ନିଶ୍ଚିତ ଭାବରେ କୁନି କୁନି ଆମ ସ୍ୱଜାତିର କୁନି କୁନି ଛୋଟ ଛୋଟ ପିଲାମାନେ ଆପଣ ଦେଖିଥିବେ, ଆପଣମାନେ ବି ଥିଲେ ସେ ମିଟିଂରେ, କେତେ ସୁନ୍ଦର ଗୀତ ଗାଉଛନ୍ତି, ଭଲ ଭଲ ଗାୟକ ଅଛି। ଆମେ ବି ଜାଣିନଥିଲୁ ପିଲାମାନଙ୍କ ପାଖରେ ଏତେ ସୁନ୍ଦର କଳା ରଖିଛନ୍ତି। ତାଙ୍କୁ ଆମ ସଭାପତି, ରାଜ୍ୟ ସଂଗଠନର ସଭାପତି ତାଙ୍କୁ ସାହାଯ୍ୟ କରିଛନ୍ତି, ପୁରସ୍କାର କରିଛନ୍ତି, ଉତ୍ତର ପ୍ରଦାନ କରିଛନ୍ତି, ପୁଷ୍ପଗୁଚ୍ଛ ଦେଇ ତାଙ୍କର ସମ୍ମାନ କରିଛନ୍ତି।
ଏହା ବାଦ ଯଦି ସରକାରୀ
ମୁଁ ହେଉଛି କୋଦଣ୍ଡଧର ଚୌଧୁରୀ, ରାୟଗଡ଼ା ନିଖିଳ ଉତ୍କଳ ଶୁଣ୍ଢୀ ସମାଜର ମାନେ ଆଡ଼ଭାଇଜର, ଚିଫ୍ ଆଡ଼ଭାଇଜର ହେଉଛି ମୁଁ।
କେବେଠୁ ଆପଣ ସାମିଲ ଅଛନ୍ତି?
ସାଙ୍ଗଠନ ଆମେ ତ 1992ରୁ ଆରମ୍ଭ କରିଥିଲୁ, ମାତ୍ର ଓଡ଼ିଶା ସ୍ତରରେ 2016ରୁ ଆମେ ଆରମ୍ଭ କରିଛୁ।
କ'ଣ ରହିଛି ଲକ୍ଷ୍ୟ?
ଲକ୍ଷ୍ୟ ଜାତିର ଉନ୍ନତି, ତା ସହିତ ସମାଜର ଉନ୍ନତି। କେବଳ ଶୁଣ୍ଢୀ ସମାଜ ନାହିଁ, ଅନ୍ୟ ସମାଜର ମଧ୍ୟ ଉନ୍ନତି ଆମେ ଚାହୁଁଛୁ। ଭାଇଚାରା, ଏ ସମାଜରେ ଭାଇଚାରା ଯେମିତି ଆସିବ, ସେଇଟା ହେଉଛି ଆମର ଲକ୍ଷ୍ୟ। ସରକାରଙ୍କର ସବୁ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଲୋକଙ୍କର ଯାହା ସାହାଯ୍ୟ କରିପାରିବୁ, ମାନସିକ ସ୍ତରରୁ, ଆର୍ଥିକ ସ୍ତରରୁ, ଆଉ ଅନ୍ୟ ସ୍ତରରେ, ସାଂସ୍କୃତିକ ସ୍ତରରୁ। ଉଦ୍ଦେଶ୍ୟ ହେଉଛି ହୋଲ୍ ଓଡ଼ିଶାରେ ଏଟାକୁ ବ୍ୟାପନ କରାଯିବ। ତା ସଙ୍ଗେ ସଙ୍ଗେ ସମସ୍ତ ମାନବ ଜାତିର ଯେଉଁ ପ୍ରକାର କଲ୍ୟାଣ ହେଇପାରିବ, ସେଥିପ୍ରତି ଆମର ପ୍ରଥମ ଚିନ୍ତା।